ପାଣି ପାଲଟିଛି ସାତ ସପନ। ଛାତି ଫଟା ଖରାରେ ଡହଳ ବିକଳ ଗାଁ। ନା ଅମୃତ ଧାରା, ହେଲେ ତଣ୍ଟି ଶୁଖାଉଛି ପ୍ରଶାସନର ଖାମଖିଆଲି ମନୋଭାବ। କେଉଁଠି ହଜିଗଲେ ସରପଞ୍ଚ ଓ ପିଓ? ଦେଖନ୍ତୁ ପ୍ରଶାସନର ପାରିବା ପଣିଆର ନଗ୍ନ ଚିତ୍ର। ଉପରୁ ନିଆଁ ବର୍ଷୁଛି ଆଉ ତଳେ ତଣ୍ଟି ଫାଟି ଯାଉଛି। ଖରାଦିନେ ପାଣି ମୁନ୍ଦାଏ ଅମୃତ ସମାନ। ହେଲେ ଯଦି ସେହି ଅମୃତ ଟୋପାଏ ପାଇବା ପାଇଁ ଲୋକମାନଙ୍କୁ ସଂଘର୍ଷ କରିବାକୁ ପଡ଼େ, ତେବେ ଏ ବ୍ୟବସ୍ଥାକୁ ଆପଣ କ'ଣ କହିବେ? ଆଜି ଆମେ ଆପଣଙ୍କୁ ଦେଖାଇବୁ ବିକାଶର ଏମିତି ଏକ ବିକଳ ଚିତ୍ର, ଯାହାକୁ ଦେଖିଲେ ଆପଣଙ୍କର ରକ୍ତ ବି ତାତିଯିବ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଲଗୁଡ଼ ଗ୍ରାମର ଭାଟିପଡ଼ାରେ ଏବେ ଜଳକଷ୍ଟ ଚରମ ସୀମାରେ। ଗାଁରେ ନଳକୂଅ ନଥିବାରୁ ହନ୍ତସନ୍ତ ହେଉଛନ୍ତି ପଡ଼ାବାସୀ। ପାଖରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ନଳକୂଅ ବି ଅଛି, ହେଲେ ତାହା ଥାଇ ମଧ୍ୟ ନଥିଲା ସଦୃଶ୍ୟ। ସେଠାରେ ଲାଗିଥିବା ପାଣି ଟାଙ୍କି ଏବଂ ବିଦ୍ୟୁତ୍ ପମ୍ପ ଏବେ ସମ୍ପୂର୍ଣ୍ଣ ଅଚଳ। ଆଉ ସବୁଠୁ ବଡ଼ ବିଡ଼ମ୍ବନାର କଥା ହେଉଛି, ବିଦ୍ୟାଳୟ ସମ୍ମୁଖରେ ଥିବା ଅମୃତଧାରା ପ୍ରକଳ୍ପ ଏବେ ନିଜେ ଶୋଷିଲା ପଡ଼ିଛି। ଆଉ ଏ ଭୟଙ୍କର ଗ୍ରୀଷ୍ମ ପ୍ରଭାବରେ ଗାଁ ଲୋକଙ୍କ ପାଇଁ ପିଇବା ପାଣି ଟୋପାଏ ଏବେ ସାତ ସପନ ପାଲଟିଛି।
60-70 ଘର ପୁନି ଅଛୁ ଆଜ୍ଞା। ଆମକେ ନଲକୁଆଁର ପାଣି ଅସୁବିଧା ହେଇଯାଉଛେ। ଆମେ ଧୁରକେ ଯାଇକରି ପାଣି ଆନିକରି ଖାଉଛୁ। ଆରି ଆମକେ ଇ ନଲକୁଆଁ ଗୋଟେ ନାଇଁ ହେଲେ ଆମେ କାଇଁରୁ ପାଣି ଆନିକରି ଖାଇମୁ ଆଜ୍ଞା? ଆମକେ ଇ ପାଣି ଅକାନ ଆମକେ ଅସୁବିଧା ପଡ଼ିଯାଉଛି।
ବେଶୀ ସମସ୍ୟା ବୋଲେ ପାଣିର ସମସ୍ୟା। ମୋ 9 ନମ୍ବର ୱାର୍ଡ଼ରେ ଆଜ୍ଞା ପାନି ନେନା। ମୁଇଁ ୱାର୍ଡ଼ ମେମ୍ବର ହେଲା ବେଲେ ନାଇଁ କି ନଳକୂଅ ଲାଗି ମୋତେ ମା ମାନେ କହିଥିଲେ। ତ ନଳକୂଅ ଲାଗି ମୁଇଁ ପଞ୍ଚାୟତରେ ପାସ୍ କରୁଛି। ପାସ୍ କଲେ ବି ନାଇଁ କି ସରପଞ୍ଚ ମୋତେ କହୁଛନ୍, ମେଗା ପ୍ରୋଜେକ୍ଟ ଆରମ୍ଭ ହେଲା ବେଲନୁ ନଳକୂଅ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛେ ବୋଲିକରି। କିନ୍ତୁ ବନ୍ଦ ନାଇଁ ହେଲା, ନଳକୂଅ ଚାଲିଛେ, ହେଲେ ନଳକୂଅ ମୋତେ ନେଇ ଦେବାର। ତ ବ୍ଲକ ଯାଏଁ ବି ମୁଇଁ ଗଲି ନା ନଳକୂଅ ଲାଗି।
ସରକାର କାଣା କହିବେ?
ସରକାର କାଣା କହିବେ ଆଜ୍ଞା? ସରକାର ତ ଦଉଛନ୍ କି ନାଇଁ ଦଉଛନ୍? ପଞ୍ଚାୟତରେ ତ ମିଟିଂରେ ପାସ୍ ହେଲେ ଏତ୍କି ନଳକୂଅ ଅଛି ବୋଲେ ତ ମୁଇଁ ଦାବି କରି ଆଣିପାରିବି। ନଳକୂଅ ତ ନେଇ ଆସିବାର ବୋଲି କରି କହୁଛନ୍, ମୁଇଁ କେନ୍ତା ଦାବି କରିବି?
ସରକାର କେ କାଣା କହିବେ ଆପଣଙ୍କର ସମସ୍ୟା?
ସରକାର କେ ଆମର ବହୁତ ଅନୁରୋଧ ବୋଲେ ପାଣି ଲାଗି ଆମକେ ନଳକୂଅ ଗୋଟେ ନିହାତି ଦରକାର। ଆର ମାସ ଏଇ ମାସ ଭିତରେ ବି ନଳକୂଅ ଗୋଟେ ଦରକାର।
ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବଡ଼ ସମସ୍ୟାକୁ ଦେଖି ମଧ୍ୟ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ। ପିଇଓ ପ୍ରଶାନ୍ତ କୁମାର ଠାକୁରଙ୍କୁ କ'ଣ ଗାଁ ଲୋକଙ୍କର ଶୋଷ ଦେଖାଯାଉନାହିଁ, ନା ଜାଣିଶୁଣି ସେ ଏହି ସମସ୍ୟାକୁ ଅଣଦେଖା କରାଯାଉଛି? ଶୋଷିଲା ଲୋକଙ୍କ ଧୈର୍ଯ୍ୟର ବନ୍ଧ ଏବେ ଭାଙ୍ଗିବାକୁ ବସିଲାଣି। ତୁରନ୍ତ ସରକାର ଏବଂ ଉପରିସ୍ଥ ଅଧିକାରୀ ଏହି ଘଟଣାର ତଦନ୍ତ କରି ଗାଁରେ ଏକ ନୂତନ ନଳକୂଅ ଖନନ କରିବାକୁ ପଡ଼ାବାସୀ ଦାବି କରୁଛନ୍ତି। ଯଦି ପ୍ରଶାସନ ଏବେ ବି ନ ଚେତେ, ତେବେ ଆଗକୁ ପରିସ୍ଥିତି କ'ଣ ହେବ ତାହା ଦେଖିବାକୁ ବାକି ରହିଲା। Bureau report, BTV.